ପୁରୀ ସିଦ୍ଧ ମହାବୀରର ଓଭରବ୍ରିଜ୍ କାମ ଚାଲିଥିବା ବେଳେ ପୁରୀ ସିଦ୍ଧ ମହାବୀର ଦୁଇ ପାର୍ଶ୍ୱରେ ଥିବା ରାସ୍ତା ଏବେ ମରଣା ଯନ୍ତ୍ର ପାଲଟିଛି। କାହିଁକି ନା ବର୍ଷା ଦିନେ କୁହନ୍ତୁ, ଖରା ଦିନେ କୁହନ୍ତୁ, ସେଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ରାତି କୁହନ୍ତୁ, ଯେତେବେଳେ ଲେବୁଲ କ୍ରସିଂ ଟ୍ରେନ୍ ଗେଟ୍ ବନ୍ଦ ଥାଏ, ସେତେବେଳେ ଲୋକଙ୍କୁ ବହୁତ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥାଏ ଏବଂ ସେ ରାସ୍ତା ଯୋଗୁଁ ଲୋକମାନେ ବେଳେବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥାନ୍ତି। ଏନେଇ ବିସ୍ତୃତ ଭାବେ ବିଧାୟକ, ପୁରୀ ବିଧାୟକ ଅଛନ୍ତି, ଆମ ସହିତ ଆଲୋଚନା କରିବା, ସୁନୀଲ ମହାନ୍ତି ଅଛନ୍ତି। ଏଇ ସିଦ୍ଧ ମହାବୀର ଓଭରବ୍ରିଜରେ ପ୍ରଥମେ ସେ ପ୍ରସ୍ତାବ ଦେଇଥିଲେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ କଥା ଉଠୁଛି, ଯଦି ବିଧାୟକ ରାଜି ଅଛନ୍ତି ତାହେଲେ କଥା ରାସ୍ତା କାମ ବନ୍ଦ କ'ଣ ପାଇଁ ରହିଛି, ରାସ୍ତା କାମ ଅଟକିଛି କ'ଣ ପାଇଁ, ରାସ୍ତା କାମ ଏତେ ଡେରି କ'ଣ ପାଇଁ ହେଉଛି, ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ତ ଓଡ଼ିଶା ଭାସ୍କର ସ୍ୱାଗତ କରିବି। ବିଗତ ଦିନରେ ଆପଣ ମଧ୍ୟ ହେଲା ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ହେଲା ସିଦ୍ଧ ମହାବୀର ଓଭରବ୍ରିଜ କାମ ଚାଲିଛି, ଦୁଇ ପାର୍ଶ୍ୱରେ ରାସ୍ତା ଯାହାକି ଲୋକମାନଙ୍କ ପାଇଁ ସେଇଟା ବହୁତ କଷ୍ଟକରଦାୟକ ହେଇଛି, କ'ଣ କହିବେ ସେ ନେଇ?
ନିଶ୍ଚୟ, ଆପଣ ଦେଖିଥିବେ ସିଦ୍ଧ ମହାବୀର ଓଭରବ୍ରିଜକୁ ନେଇକି ଅନେକ ଦିନ ହେଲାଣି ରାଜନୀତି ଚାଲିଛି। ସିଏ କହୁଛି ମୁଁ କରିଛି, ଇଏ କହୁଛି ମୁଁ କରିଛି, ସେ କହୁଛନ୍ତି ଆମ ସରକାର, ଇଏ କହୁଛନ୍ତି ଅମୁକ କରୁଛୁ। ମୁଁ କିନ୍ତୁ ନିଜେ ଭାବୁଛି ଯିଏ ଯାହା ରାଜନୀତି କରୁଛନ୍ତି କରନ୍ତୁ, କିନ୍ତୁ ବ୍ରିଜ କାମ ଭାରି ଧୀମା ଗତିରେ ଚାଲିଛି, ତାହାର ସନ୍ଦେହ ନାହିଁ। ଏବଂ ସେ କଥା ମୁଁ ଯେତେବେଳେ ଜାଣିଲି, ସେ କଥା ମୋ ନଜରକୁ ଆସିଲା, ମୁଁ ଦେଖିଲି ଯେ ବ୍ରିଜ କାମ ତ ଧୀମା ଗତିରେ ଚାଲିଛି, ସେଟା ଠିକ୍, ଏବଂ ତାକୁ ଆହୁରି ଏକ୍ସପୋର୍ଟେଡ଼ କରିବା ପାଇଁ ସରକାର ଦୃଷ୍ଟି ଦେବା ଦରକାର, ବିଶେଷ କରି କେନ୍ଦ୍ର ସରକାର। ଏବଂ ଦୁଇ ପାର୍ଶ୍ୱର ଯେଉଁ ସର୍ଭିସ ରୋଡ଼, ଯେଉଁ ସମୟରେ ଯେତେବେଳେ ବ୍ରିଜ କାମଟି ମଝିରେ ଚାଲିବ, ଦୁଇ ପାର୍ଶ୍ୱରେ ସର୍ଭିସ ରୋଡ଼ଟି ରହିଲେ ଲୋକମାନେ ଯାତାୟାତ କରିପାରିବେ। ଏବଂ ସର୍ଭିସ ରୋଡ଼ଟା ମଧ୍ୟ ପୁରା ବ୍ଲାକ୍ ଟପିଂ ହେବା ଦରକାର, ପୁରା ପିଚୁ, ଦୁଇ ସାଇଡ଼ରେ ପିଚୁ ରୋଡ଼ ହେବା ଦରକାର। ସେଇ କଥା ଗଲା ବିଧାନସଭା ସମୟରେ, ବିଧାନସଭା ପୂର୍ବରୁ ଷ୍ଟାଣ୍ଡିଂ କମିଟି ବସିଥାଏ। ଷ୍ଟାଣ୍ଡିଂ କମିଟିରେ ସବୁବେଳେ ଆମେ ବସୁ, ୱାର୍କସ ଡିପାର୍ଟମେଣ୍ଟର ବସୁ, ସେଇଥିରେ ଓନ୍ଲି ୱାର୍କସ ଡିପାର୍ଟମେଣ୍ଟର ଆର୍ ଆଣ୍ଡ ବିର ଯେଉଁମାନେ ଅଫିସର୍ସ ମାନେ ଅଛନ୍ତି, ସେକ୍ରେଟାରୀ ଫେକ୍ରେଟାରୀ ମାନେ ବସନ୍ତି। ଗଲା ଥରକ ମୁଁ ମଧ୍ୟ ଚେୟାରମ୍ୟାନକୁ, 11 ଜଣ ଯେଉଁ କମିଟି ଆମେ ଅଛୁ, 11 ଜଣ କମିଟିର ଚେୟାରମ୍ୟାନକୁ ମୁଁ କହିଲି, ଭାଇ ଏଥରକ ଆପଣ ଏନ୍ଏଚ୍ ବାଲାଙ୍କୁ ଏବଂ ଏନ୍ଏଚ୍ଏଆଇ ବାଲାଙ୍କୁ ଡକାନ୍ତୁ କମିଟିରେ, କିଛି କଥା ଅଛି ମୁଁ କହିବାକୁ ଚାହୁଁଛି। ଏବଂ ଗଲା ମିଟିଂରେ ଏନ୍ଏଚ୍ଏଆଇ ଏବଂ ଏନ୍ଏଚ୍ ବାଲାଙ୍କୁ ଡକା ହେଇଥିଲା। ସେ ମିଟିଂରେ ମୁଁ ତାଙ୍କୁ ପ୍ରଶ୍ନ କଲି ଯେ କାହିଁକି ଧୀମା ଗତିରେ ଚାଲିଛି ବ୍ରିଜ କାମ, ସିଦ୍ଧ ମହାବୀର ବ୍ରିଜ କାମ। ସେ ଦର୍ଶାଇଲେ ଯେ ଯେହେତୁ ସରକାର ପରିବର୍ତ୍ତନ ହେଲା, ଏଜେନ୍ସିରେ ଟିକେ ଢିଲା ହେଲା, କାମ ହସ୍ତାନ୍ତର ପାଇଁ ସ୍ଲୋ ହେଇଛି, ଏତେ କଥା ବିଭିନ୍ନ କଥା କହିଲେ। ମୁଁ ଦେଖନ୍ତୁ ଆଜ୍ଞା, ଏତେ କଥା ମୋତେ କହନ୍ତୁନି, କାମ ବିଳମ୍ବରେ ଚାଲିଛି, ତାକୁ ଆପଣ ଏକ୍ସପୋର୍ଟାଇଡ୍ କରନ୍ତୁ, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ହେଉଛି ସର୍ଭିସ ରୋଡ଼ଟି କିଏ ଏଜେନ୍ସି କରିବ, ଯେଉଁ ଏଜେନ୍ସି କାମ ନେଇଛି ବ୍ରିଜର ସିଏ କରିବ ନା ବାହାରୁ ଆଣି କାହାକୁ କରିବେ? ସେ କହିଲେ ନାଇଁ, ସେଇ ଏଜେନ୍ସି କରିବ। ମୁଁ କହିଲି ସର୍ଭିସ ରୋଡ଼ କାମ କରିବା ଦାୟିତ୍ୱ କାହାର, ଆପଣଙ୍କର ନା ଆର୍ ଆଣ୍ଡ ବିର ନା ୱାର୍କସ ଡିପାର୍ଟମେଣ୍ଟର ନା ପିଡବ୍ଲ୍ୟୁଡିର, କାହାର? ନା ଏଇଟା ଆମର। ମୁଁ କହିଲି ଆପଣ କେବେ ସୁଦ୍ଧା କରିବା କଥା ଆଉ କାହିଁକି କରିନାହାନ୍ତି? 6 ମାସ ଭିତରେ କାମ ଆରମ୍ଭ ହବାର, 6 ମାସ ଭିତରେ ହବା କଥା, କାହିଁକି ହେଇନି, କେବେ ସୁଦ୍ଧା କରିବେ ମୋତେ ସମୟ ଦିଅନ୍ତୁ। ନା ଆଜ୍ଞା, ବର୍ଷା ଦିନ ସରିଲା ମାତ୍ରେ ଆମେ ଇମିଡ଼ିଏଟଲି ଆରମ୍ଭ କରିବୁ। ମୁଁ କହିଲି ଆରମ୍ଭ କରିବା କଥା କହନ୍ତୁନି, କେବେ ସାରିବେ ମୋତେ ଡେଟ୍ ଦିଅନ୍ତୁ। ଏଇ ଡିସେମ୍ବର 2025 ସୁଦ୍ଧା ଦୁଇ ପାର୍ଶ୍ୱ ସର୍ଭିସ ରୋଡ଼ ପୁରା ବ୍ଲାକ୍ ଟପିଂ ସାରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆସିକି ମଧ୍ୟ ସ୍ଥାନୀୟ ଯିଏ ଏନ୍ଏଚ୍ର ଅଛନ୍ତି ଅଧିକାରୀ, ତାଙ୍କ ସାଙ୍ଗରେ କଥା ହେଲି। କଥା ହେବା ଭିତରେ ଉପରୁ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ପଳେଇ ଆସିଥିଲା। ସିଏ ମଧ୍ୟ କହିଲେ, ସାର୍ ଆପଣ ଯେଉଁ ଉପରେ ଡିସ୍କସନ୍ କରିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ୍ ପଳେଇ ଆସିଛି ସାର୍, ଆମେ ତାକୁ ଡିସେମ୍ବର ମାସ ସୁଦ୍ଧା ଶେଷ କରି ଆପଣ ଦଉଛୁ, ଆଉ ଜମାରୁ ତା ଉପରେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ସାରିକି ଦୁଇ ପାର୍ଶ୍ୱର ସର୍ଭିସ ରୋଡ଼କୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଯଥାଶୀଘ୍ର ଆମେ ସାରିକି ଦଉଛୁ ଏବଂ ଦରକାର ପଡ଼ିଲେ ଆପଣଙ୍କୁ ମଧ୍ୟ ଆମେ ଡାକିକି କାମ ଦେଖେଇ ପାରିବୁ। ଏବଂ ମୁଁ ମଧ୍ୟ କହିଛି, ଯେଉଁ ସମୟରେ ଆପଣ ଡାକିବେ ମୁଁ ସେଇ ସମୟରେ ଯାଇକି ସେଠି ପହଞ୍ଚିକି ଆପଣଙ୍କର ଯାହା ସହଯୋଗ ଚାହୁଁଛନ୍ତି ମୋ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଅଛି, କିନ୍ତୁ ସେ କାମ ଯଥା ଶୀଘ୍ର ସାରନ୍ତୁ, ଯେମିତି ଡିସେମ୍ବର 25ରୁ ମୁଁ ଜାନୁଆରୀ 26କୁ ଯିବି ଦେଖିବି ନାହିଁ।
ବଡ଼ କଥା ହେଉଛି, ଯେତେବେଳେ ବର୍ଷା ଦିନ ଆସେ ହେରି, ସେ ସମୟରେ ପାଣି ଜମି ଯାଇଥାଏ, ବିଭିନ୍ନ ପ୍ରକାର ସଡ଼କ ଦୁର୍ଘଟଣା ମଧ୍ୟ ହୋଇଥାଏ, ଲୋକମାନେ ବି ବୁଢ଼ାମାନେ ବି ପଡ଼ିଯାଇଥାନ୍ତି। ଯଦି କାମ ବିଳମ୍ବ ହେବ, ପୁଣି ବର୍ଷା ଦିନ ଲୋକମାନେ ହଇରାଣ ହେବେ।
ଏକ୍ଜାକ୍ଟଲି, ଯଦି କାମ ବିଳମ୍ବ ହେବ ବାରମ୍ବାର, ନିଶ୍ଚୟ ଲୋକମାନେ ହଇରାଣ ହେବେ। କିନ୍ତୁ ଯୋଡ଼େ କଥା ରହୁଛି, ଯେତେବେଳେ ଓଭରବ୍ରିଜ କାମଟି ହେଉଛି, ଓଭରବ୍ରିଜ ହେବ ମାନେ ଯେହେତୁ ଦୁଇ ପାର୍ଶ୍ୱରେ ଘର ଅଛି ଏବଂ ଏକ୍ସପାନସନ୍ ମଧ୍ୟ ହେଇଥିଲା, ଯେହେତୁ ବ୍ୟକ୍ତିଗତ ପ୍ରାଇଭେଟ ଘର କିଛି ରହୁଛି, ତେଣୁ ଏମିତି ନୁହେଁ ଯେ ଆମେ ପ୍ରାଇଭେଟ ଘରକୁ ଭାଙ୍ଗିକି ଚଉଡ଼ା କରିକି ପଳେଇବା। ତେଣୁ ଯେତିକି ଜାଗା ଅଛି ସେତିକି ଜାଗା ଭିତରେ ବ୍ରିଜ କାମ ମଧ୍ୟ ମଝିରେ ଚାଲିବ ଏବଂ ସର୍ଭିସ ରୋଡ଼ଟା ମଧ୍ୟ କାର୍ଯ୍ୟକାରୀ ହେବ। ତେଣୁ ମୁଁ ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କୁ କହିବି ଯେ ଆମେ ଦୁଇ ସର୍ଭିସ ରୋଡ଼ ଆମେ କରିଦେବା ନିଶ୍ଚୟ। ମୁଁ ଯେଉଁ କଥା କହିଲି ଆପଣଙ୍କୁ ଏନେ ସର୍ଭିସ ରୋଡ଼ ହେଇଯିବ, କିନ୍ତୁ ମଝିରେ ତ ବ୍ରିଜ କାମ ଚାଲିବ, ତା ଭିତରେ ନିଶ୍ଚୟ ଯଦି ଖୋଲାଖୋଲି ରୋଡ଼ଟା କାମ ହେଇଗଲା ପରେ।
ଯେଉଁ ସୁବିଧା ଆମେ ପାଇବା, କାମ ଚାଲିବା ଭିତରେ ନିଶ୍ଚୟ ଟିକେ ଅସୁବିଧାର ସମ୍ମୁଖୀନ ହେବା, କିନ୍ତୁ କେତେ ଯଥାଶୀଘ୍ର ସରିବ ସେ ଦିଗରେ ମୋ ପ୍ରୟାସ ଜାରି ଅଛି, ଜାରି ରହିବ। ଏବଂ ମଧ୍ୟ ଯାହା ମୁଁ ପରଦିନ ମଧ୍ୟ ଆଲୋଚନା କରୁଥିଲି, ରେଲୱେ ମଧ୍ୟ ଯେଉଁ ଜାଗା ତାଙ୍କୁ ଆଲର୍ଟ କରିବା କଥା ଏନ୍ଏଚ୍କୁ, ସେଇଟା ସେଇ ପ୍ରୋସେସ୍ ଅଲରେଡ଼ି ଆଉ 2-3 ଦିନରେ ସରିଯିବ। ସରିଗଲା ମାତ୍ରେ ଓଭରବ୍ରିଜ୍ କାମଟାକୁ ମଧ୍ୟ ସେମାନେ ଆହୁରି ଏକ୍ସପର୍ଟାଇଟ୍ କରିବେ। କିନ୍ତୁ ଏଇ ଯେଉଁ ସର୍ଭିସ ରୋଡ଼ଟା ଯଥାଶୀଘ୍ର, ଯେଉଁ କଥା କହିଲି, ଡିସେମ୍ବର 2025 ସୁଦ୍ଧା ସାରିକି ସେମାନେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସରିବ ମଧ୍ୟ।
ନିଶ୍ଚିତ ଭାବେ ଗୋଟେ ପଟେ ସିଦ୍ଧ ମହାବୀର ଓଭରବ୍ରିଜ କାମ ଚାଲୁଥିବା ବେଳେ ଏବଂ ରାସ୍ତା କାମ ଧୀମା ପଡ଼ିଯାଇଛି ଏବଂ ସବୁଠୁ ବଡ଼ କଥା, ରାସ୍ତା କାମ ସହିତ ସିଦ୍ଧ ମହାବୀର ଓଭରବ୍ରିଜର କାମ କୋଉଠି ନା କୋଉଠି ଧୀମା ପଡ଼ିଯାଇଛି। ଏ ନେଇ ଅଭିଯୋଗ କରିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଡିସେମ୍ବର ସୁଦ୍ଧା, ଡିସେମ୍ବର 2 କି 5 ତାରିଖ ସୁଦ୍ଧା ଏହି କାର୍ଯ୍ୟ ସରିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କେତେବେଳେ ଲୋକମାନେ ସିଧା ମହାବୀର ରାସ୍ତାରେ ଯିବା ଆସିବା କରିବାକୁ ସୁବିଧା ପାଇବେ, ସେ ଦିଗରେ ମଧ୍ୟ ତତ୍ପର କରାଇଛନ୍ତି ପୁରୀ ବିଧାୟକ। ପୁରୀ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।